ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିହାତି ଭାବରେ ଜଣେଇବେ। ଆଜି ବେଙ୍ଗଲୋରରେ ପୁଣି ଆଉ ଥରେ ଶୀତ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ଗାଧୁଆ ପାଧୁଆ କରିସାରିକି ମୋତେ ବହୁତ ଶୀତ ଲାଗୁଥିଲା, ତ ଭାବିଲି କି ଚାଲ ଭିଡ଼ିଓଟା ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା, କାହିଁକିନା ଭିଡ଼ିଓ ଯଦି ଷ୍ଟାର୍ଟ ନ କରୁଛି ନା, ତାହେଲେ ବହୁତ ମୋତେ ଟିକେ ଲେଜି ଲେଜି ଫିଲ୍ ହେଉଛି ଆଉ କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ଏଇ ଯଦି ଭିଡ଼ିଓ ମୁଁ ଷ୍ଟାର୍ଟ କରେ, ତାହେଲେ ସେଇ କାମରେ ମୁଁ ଏଙ୍ଗେଜ୍ ହେଇଯାଏ ଆଉ ମୋତେ ଟିକେ ଭଲ ଲାଗେ। ମୋତେ ଲାଗେ କି ହଁ, ମୁଁ ମୋ କର୍ମ କରୁଛି। କାମ ହିଁ ଭଗବାନ, ସେ ଯେଉଁ କୁହନ୍ତି ନା କଥାରେ, ସେଇଟା ମୋ ପାଇଁ ନିହାତି ଭାବରେ ମାଇନେ ରଖେ। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରୁଥାଏ ନିଜେ କିଛି ଗୋଟେ ବିଜି ରହିବି। ଆଉ କୁନି ବେବି ଆସିବା ଦିନରୁ ତ ମୋ ଲାଇଫ୍ ଏତେ ବିଜି ହେଇଯାଇଛି କି ମୁଁ ଚାହୁଁଛି କି ମୋତେ ଟିକେ ଟାଇମ୍ ମିଳୁ, ମୁଁ ମୋ କର୍ମ କରିବି, ବଟ୍ ସେଇଟା ହେଇପାରୁନି। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ବହୁତ ସାରା କିଛି ଜିନିଷ ସେୟାର କରିଛି। ତା ସହିତ ମୋ ଶାଶୁଙ୍କ ସହିତ ଦିନଟିଏ ଲଞ୍ଚ ରୁଟିନ୍ ପର୍ଯ୍ୟନ୍ତ କେମିତି କ'ଣ ଆମେ ଶାଶୁ ବୋହୂ ସ୍ପେଣ୍ଡ କରୁ, ସେଇଟା ବି ସେୟାର କରିଛି। ତ ଟାଇମ୍ ହେଇଥିଲା ଏବେ 12ଟା। ତ ମୁଁ ଗାଧୁଆ ପାଧୁଆ ଯେତେବେଳେ କରିବା ପାଇଁ ଯାଇଥିଲି ବ୍ରେକଫାଷ୍ଟ ବନେଇକି, ତାପରେ ମା ଆସିକି ଟିକେ ଭାତ ପାଇଁ ପାଣି ବସେଇ ଦେଇଥିଲେ। ତାପରେ ମୁଁ ଆସିଗଲି କଢ଼ି ବନେଇବା ପାଇଁ। ଏବେ କିଚେନରେ ନା ବହୁତ ସାରା ଆପଣମାନଙ୍କୁ ବାସନ ଦେଖିବାକୁ ମିଳିବ, କାହିଁକିନା ଯାହା ବି ବନା ହୁଏ ଆମ ଘରେ ଏକା ସାଙ୍ଗରେ ବିନା ପିଆଜ ରସୁଣ ଆଉ ଯେଉଁ ମାନେ ଭୋଗ ପାଇଁ ଯେଉଁ ବାସନ ମୁଁ ୟୁଜ୍ କରେ, ସେଇ ବାସନରେ ବନା ହୁଏ। ସେଥିପାଇଁ ଆମର ମାନେ ପିଆଜ ଆଉ ନନଭେଜ୍ ଯେଉଁ ବାସନରେ ବନା ହୁଏ, ସେସବୁ ଅଲଗା ୟୁଜ୍ ହୁଏ, ଆଉ ଯେଉଁଟା ବିନା ପିଆଜ ରସୁଣ ବାସନକୁସନ ରୋଷେଇ ପାଇଁ ୟୁଜ୍ ହୁଏ। ତ ଏମିତି ଭାବରେ ବହୁତ ସାରା ବାସନକୁସନ ଆପଣମାନଙ୍କୁ ଏବେ ଦେଖିବାକୁ ମିଳିବ। ତ ମା ଏଇଠି ପାଣି ଫୁଟି ଯାଇଥିଲା, ତ ଚାଉଳ ଏଇଠି ପକାଇ ଦେଉଛନ୍ତି। ଆଉ ଶାଶୁଙ୍କର ମୋର ମାନେ କଥା କ'ଣ ଗୋଟେ କନଭରସେସନ୍ ଚାଲିଥିଲା, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କନଭରସେସନ୍ ଚାଲିଥିଲା। ଆମେ ବହୁତ ସମୟ ଧରିକି ଗପସପ କରୁଥିଲୁ। ଆଉ ରୋଷେଇ ଘରେ ନା କିଏ ଯଦି ଏମିତି ମୋତେ ଠିଆ ହେଇକି ଟିକେ କମ୍ପାନୀ ଦେଇଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଭଲେ ହେଲ୍ପ ନ ମୋତେ ଦରକାର ନାହିଁ, କାହିଁକିନା ମୁଁ ରୋଷେଇବାସରେ କିଛି ହେଲ୍ପ ମୋତେ ଦରକାର ପଡ଼େନି, ମୁଁ ନିଜେ ନିଜେ କରିବା ପାଇଁ ବହୁତ ପସନ୍ଦ କରେ। ବଟ୍ ଏମିତି ଠିଆ ହେଇକି ଜଣେ କିଏ କଥା ହେଇଗଲେ ନା, ମୋତେ ଲାଗେ କି ମୋର ଅଧା କାମ ହାଲକା ହେଇଗଲା। ତ ମା ସେମିତିଆ କରିକି କଥା ହେଉଥିଲେ। ମୁଁ କହିଲି, ଏତେ ମାନେ ଶୀଘ୍ର ସମୟ ଧରିକି ଛିଡ଼ା ହୁଅନି, ଯାଇକି ଟିକେ ଶୀଘ୍ର ବସି ପଡ଼, କାହିଁକିନା ତାଙ୍କ ଗୋଡ଼ ଆକ୍ଚୁଆଲି ବହୁତ ପେନ୍ ହୁଏ। ଜାଣିଛନ୍ତି, ଏଜ୍ ହେଲା ମାନେ ପାଦ ଗୁଡ଼ା ବହୁତ ସମୟ ଧରିକି ଛିଡ଼ା ହେଲେ ପେନ୍ ହୁଏ। ତ ମୁଁ ତାଙ୍କୁ କହୁଥିଲି, ଯାଇକି ବସିଯାଅ, ମୁଁ ମୋର କରିକି ଆସୁଛି, ତାପରେ ଗପିବା। ତ ଏଇଠି ଆଞ୍ଜେଲ ଆଉ ଆନ୍ସି ଆମର ଖେଳୁଥିଲେ ଟିକେ, ଆଉ ସିଏ ମାନେ ଗୋଟେ 5-10 ମିନିଟ୍ ହିଁ ଖେଳିବ, ତାପରେ ପୁଣି ଆସିଯିବ ମାମା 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 କହିକି ମୋତେ ସବୁବେଳେ ରୋଷେଇ ଘରେ ବିରକ୍ତ କରେ। ମୋ ଟ୍ରାଇପଡ଼୍ ଝିକି ଦେଉଥିଲା, ତ ସେଥିପାଇଁ ମୁଁ ଆଉଥରେ ତାକୁ କାଉଣ୍ଟର ଉପରେ ରଖିଲି ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନାଉଛି। ଆଜି ଲଞ୍ଚ ମେନୁରେ ଥିଲା ଭାତ, କଢ଼ି ଆଉ ତା ସହିତ ଫୁଲକୋବି ଆଳୁର ଭଜା ଆଉ ତା ସହିତ ସାଲାଡ଼, ଏମିତିଆ କ'ଣ ଥିଲା। ତ ଏବେ ମୁଁ କଢ଼ି ବନାଉଛି। କଢ଼ିଟା ଆକ୍ଚୁଆଲି କ୍ଷୀରଟା ଟିକେ ଛିଣ୍ଡି ଯାଇଥିଲା, ସେଥିରେ ମୁଁ ଦହି ପକାଇକି ତାକୁ ଦହି ବନେଇ ଦେଇଥିଲି, କିନ୍ତୁ ସେଇଟା ଖଟା ହେଇନଥିଲା, କାହିଁକିନା ବେଙ୍ଗଲୋରର ଯେଉଁ କ୍ଲାଇମେଟ୍, ସେଇଥିରେ ଦହି ଯଦି ପକାଇବେ ତାହେଲେ ଭଲସେ ଖଟା ହୁଏନି। ଆଉ ଆପଣମାନେ ଯଦି ଏମିତି ଥଣ୍ଡା ଜାଗାରେ ଦହି ପକାନ୍ତି, ତାହେଲେ କ'ଣ କେମିତି ଖଟା ବନାଉଛନ୍ତି ମୋତେ କହିବେ, ମାନେ ସେଇଟାକୁ ଖଟା କେମିତି କରିବ। ଖଟା ନଥିଲେ ନା ଦହି ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗେନି। ସେଥିପାଇଁ ମୁଁ କେବେ ବି ଘରେ ଆଉ ଆଜିକାଲି ଆଉ ଦହି ପକାଉନି, ବାହାରୁ ହିଁ କିଣିକି ଖାଇବାକୁ ପଡ଼ୁଛି। ବଟ୍ ଏଇ ଯେହେତୁ କ୍ଷୀରଟା ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି କି କଢ଼ି ବନେଇଦେବା, ଯାହାଫଳରେ କି ସେଇଟା ୟୁଜ୍ ହେଇଯିବ ଆଉ ବହୁତ ବଢ଼ିଆ ହେଇଥିଲା। ତ ମା ବି ଗୋଟେ ଆଇଡ଼ିଆ ଦେଲେ କି ତିନିଟା ଖଣ୍ଡେ ତାକୁ ସେଥିରେ ଟମାଟୋ କାଟିକି ପକାଇଦେ, ଯେଉଁଥିରେ କି କଢ଼ିଟା ଟିକେ ଖଟା ହେବ ଆଉ ଭଲ ଲାଗିବ। ଆଉ ସତକୁ ସତ ମୁଁ ଟମାଟୋ ପକାଇଥିଲି ଆଉ ସିଏ ବହୁତ ବଢ଼ିଆ ଲାଗୁଥିଲା। ଆନ୍ସିର ଆମର ଏଇଠି ଦୁଷ୍ଟାମି ଆପଣମାନେ ଦେଖିବେ। ଯଦି ମୁଁ ମାନେ ପୁରା ଏଣ୍ଟାୟାର ଡେ ଯଦି ଆନ୍ସିର ଆକ୍ଟିଭିଟି ସୁଟ୍ କରିବି ନା, ତାହେଲେ ବି ଆପଣମାନେ ବିଲିଭ୍ କରିବେନି ସେ କେଉଁ ରେଟ୍ରେ ଦୁଷ୍ଟାମି କରେ। ଦୁଷ୍ଟାମି ମାନେ କ'ଣ କହିଲେ, ସେ ଗୋଟେ ବହୁତ ସୁପର ଆକ୍ଟିଭ୍ ପିଲା। ଗୋଟେ ଜାଗାରେ ଚୁପ୍ ହେଇକି ରହିବନି, ସବୁ ଜିନିଷ ଡ୍ରରୁ ବାହାର କରିକି ପକାଇ ଦେଇଥାଏ, ଡ୍ରେସିଂ ଟେବୁଲର ସବୁ ଜିନିଷ ତା ଜାଗାରେ ନଥିବ। ଆଉ ମୁଁ ଯାହା ପନିପରିବା ବି କାଟିବା ପାଇଁ ଆଣିଥାଏ ନା, କାଉଣ୍ଟରରୁ ହାତ ବଢ଼େଇକି ସେଇ ସବୁ ନେଇକି ତାକୁ ଡ୍ରେସିଂ ଟେବୁଲ୍ ଭିତରେ ରଖିଦିଏ। ତ ମୋତେ ବହୁତ ସାରା ପନିପରିବା ଡ୍ରେସିଂ ଟେବୁଲରୁ ମଧ୍ୟ କାଢ଼ିବାକୁ ପଡ଼େ। ତ ଏଇସବୁଥିରେ ନା ମୋତେ ବହୁତ ମୋର ଟାଇମ୍ ପଳାଉଛି। ତ ସେଥିପାଇଁ ଭିଡ଼ିଓ ଟିକେ ମାନେ ସବୁ ଏଙ୍ଗଲରୁ ସୁଟ୍ କରିବା ମୋ ପାଖେ ପସିବୁଲ୍ ହେଇପାରୁନି। ସେଥିପାଇଁ ଏଇଠି ଭାତ ବସିଯାଇଥିଲା ଆଉ କଢ଼ିରେ ଦେଖନ୍ତୁ, ସବୁ ଛୁଙ୍କ କଲା ପରେ ଟମାଟୋ ପକାଇ ଦେଇଥିଲି। ତାପରେ ମୁଁ ଏଥିରେ ବେସନ ଆଉ ଦହିଟାକୁ ଯେଉଁ ଫେଣ୍ଟିକି ରଖିଥିଲି, ତାକୁ ପକାଇଦେଲି। ହଳଦୀ ତ ପକାଇ ଦେଇଥିଲି ଆଗରୁ। ତାପରେ ଏବେ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ବହୁତ ବଢ଼ିଆ ଲାଗେ କଢ଼ିଟା। ଆପଣମାନେ ଯଦି ପିଆଜ ପକାଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ମଧ୍ୟ ଛୁଙ୍କରେ ମାନେ ପକାଇ ପାରିବେ, ବଟ୍ ବିନା ପିଆଜରେ ମଧ୍ୟ କଢ଼ିଟା ସେଦିନ ବହୁତ ୟମି ହେଇଥିଲା।
ଏ ହାତ ଲଗାନା।
ମୋ ନା।
Odia Ross by Angel.
ହଁ, ଯା। ଆଉ ବେଇ କରି ଆଣେ।
ଏଇ ଆଲୁ ଖାଇଦେ, ଆଲୁ ଦେ।
ବେଇ କରି ଆଣେ, ଆଉ ଲେଟ୍ ହବ।
ଭାତ ମଧ୍ୟ ହେଇଯାଇଥିଲା, କଢ଼ି ମଧ୍ୟ ହେଇଯାଇଥିଲା। ତାକୁ କଢ଼ିକୁ ଆଉ ଗୋଟେ ଜାଗାରେ ବାହାର କରିକି ମୁଁ ଏଇଠି ଭେଣ୍ଡି ଆଳୁକୁ ଭାଜିବା ପାଇଁ ରଖିଦେଇଥିଲି। ବହୁତ ଜଲ୍ଦି ଏଇଟା ବହୁତ ଇଜିଲି କୁକ୍ ହେଇଗଲା ଭେଣ୍ଡି ଆଳୁ, କାହିଁକିନା ଯଦି ଆପଣମାନଙ୍କର ବାସନଟା ବହୁତ ଭଲ ଥିବ ନା, ତାହେଲେ ବହୁତ ଜଲ୍ଦି ଖାଇବା କୁକ୍ ହେଇଯାଏ, ମୋତେ ଏମିତି ଲାଗେ। ତ ଏଇଟା ଗୋଟେ ନନଷ୍ଟିକ୍ ପ୍ୟାନ୍ଟେ, ହନି କମ୍ ପ୍ୟାନ୍ଟେ, ଯେ ଯେଉଁ ଯେବେ ବି ମୁଁ ଏଇ କଡ଼େଇରେ ରୋଷେଇ କରେ ନା, ମୋତେ ବହୁତ ବଢ଼ିଆ ଲାଗେ ରୋଷେଇ କରିବା ପାଇଁ। ଆଉ ଏଇଠି ମୁଁ ସବୁ ପ୍ରକାର ମସଲା ପକାଇ ଦେଉଛି, ଆଉ ସ୍ପେଶିଆଲି ଆମଚୁର ପାଉଡ଼ର ମୁଁ ଭେଣ୍ଡି ଆଳୁ ଭଜାରେ ୟୁଜ୍ କରେ, ଯେଉଁଥିରେ କି ଖଟା ଟିକେ ଚଟପଟା ଲାଗେ, ଆଉ ତା ସହିତ ଭେଣ୍ଡିରେ ଯେଉଁ ନାଳୁଆ ଅଂଶ ଥାଏ ନା, ସେଇଟା ବି ମାନେ ଖତମ ହେଇଯାଏ। ତ ଏଇଠି ବାଇଗଣ ଆଳୁକୁ ଗୋଲ ଗୋଲ କରିକି କାଟିକି ରଖିଥିଲି, କାହିଁକିନା ଆଞ୍ଜେଲର ଡିମାଣ୍ଡ କି ମାମା, ମୁଁ ଭେଣ୍ଡି ଆଳୁ ଭଜା ଖାଇବିନି, ମୋତେ ଆଳୁ ଟିକେ ଛାଣିକି ଦିଅ। ତ ମୁଁ ଭାବିଲି କି ଠିକ୍ ଅଛି, ଛୁଆଟା ଯେହେତୁ କହୁଛି, ଆଉ କଢ଼ି ସହିତ ଏମିତି ଟିକେ ଭଜା ଭଜି ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ବେସନ ଟିକେ, ଚାଉଳ ଗୁଣ୍ଡ, ସେଥିରେ ସବୁ ପ୍ରକାର ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଟେ ଯେମିତି ଆମେ ଆଳୁ ଚପ୍ ପାଇଁ ବ୍ୟାଟର୍ ବନାଉନା, ସେମିତିଆ ଗୋଟେ ବ୍ୟାଟର୍ରେ ଡିପ୍ ଡିପ୍ କରିକି ମୁଁ ଫଟାଫଟ ସେ ଏବେ ଛାଣିଦେବି। ତାପରେ ଲଞ୍ଚ ହେଇଯିବ। ଲଞ୍ଚ ହେଲେ ମା ପୂଜା କରିବେ। ସେ ଭିତରେ ମୁଁ ଆନ୍ସିର ମଧ୍ୟ ଖାଇବାଟା ବସେଇ ଦେଇଥିଲି। ଆକ୍ଚୁଆଲି ଆନ୍ସିର ଖାଇବା ଏଥିପାଇଁ ବସା ହୁଏ, ମୁଁ ଅଲଗା ତ ତା ପାଇଁ କିଛି କୁକ୍ କରେନି ଆଜିକାଲି। ଯାହା ଭାତ, ଡାଲି, ଏକ୍ସଟ୍ରା ଟିକେ ପନିପରିବା ସେଥିରେ ଆଡ଼୍ କରେ ଆଉ ଗୋଟେ ସିଟି ଲଗେଇ ଦିଏ, ଯାହାଫଳରେ କି ଆମର ଭାତଟା ଟିକେ ସଫ୍ଟ ହେଇଯାଏ। ତାକୁ ଆଉ ବିନା ଚକୁଡ଼ାରେ ସେମିତି ଡାଇରେକ୍ଟ ଦେଲେ ତା ତଣ୍ଟିରେ ଅଟକେନି। ସେଥିପାଇଁ ମୁଁ ସବୁବେଳେ ଛୋଟ କୁକରଟାରେ ଗୋଟେ ସିଟି ମାରିଦିଏ। ତା ଖାଇବାଟା ମଧ୍ୟ ରେଡ଼ି ହେଇଯାଇଥିଲା ଏବେ। ତ ଏଇଠି ଫଟାଫଟ ସେ ମୁଁ ସବୁ ଏଇ ଯେଉଁ ଛଣା ଜିନିଷଟା ଛାଣିଦେବି ଆଉ କମ୍ପ୍ଲିଟ୍ କରିଦେବି। ଚલો ଚલો ଚୁନୁ, ହାଇ ହାଇ। ଆମେ ଆସିଛୁ ଏବେ ତଳକୁ। ଟାଇମ୍ ହେଲାଣି 7:30। ଆକୁ ଖୁଆପିଆ କରିକି ଆସିଲି। ମା ସେପଟେ ଅଛନ୍ତି, ଆଞ୍ଜେଲ ଅଛି ଘରେ, ତା ସାଙ୍ଗ ସହିତ ଖେଳୁଛି। ଆମେ ହିଁ ଆସିଛୁ। ଦିନ ସାରା ତ କିଛି କରେଇ ହିଁ ହେଉନି, ସେଥିପାଇଁ ଆଉ କିଛି ଭିଡ଼ିଓ ବଗେରା କଲିନି। ଆକୁ ଆର ନିତ୍ୟକର୍ମ ସରୁ ସରୁ ମୋର 2ଟା ହେଇଯାଇଥିଲା। 2ଟା ବେଳେ ଖାଇ ପିଇକି ସେ ଶୋଇଲା। ତାପରେ ମୁଁ ଟିକେ ବି ସାଇଡ଼୍ରେ ଟିକେ ରେଷ୍ଟ କରୁଥିଲି, ଗୋଟେ ସର୍ଟସ୍ ବଗେରା କିଛି ଏଡ଼ିଟ୍ କଲି। ଏମିତି ହେଇକି ମୋତେ ଟାଇମ୍ ଆଜି ପଳେଇଲା, କେମିତି ଜଣା ପଡ଼ିଲାନି। ଚલો, let's go, let's go. ଏପଟେ ଏପଟେ, ସେପଟେ ନାହିଁ, ସେପଟେ ନାହିଁ। ସେ ଧାଉଁଛି ଧାଉଁଛି ଧାଉଁଛି। କାଲି ପରେ ଆଜି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭାବୁଥିବେ କି ଭିଡ଼ିଓ ଏତେ ଲେଟ୍ ପୋଷ୍ଟ କରୁଛି, ପୁଣି ଆଉ ଥରେ ଛୋଟ ଛୋଟ ଭିଡ଼ିଓ ବନାଉଛି। ତାର ବହୁତ ସାରା ରିଜନ୍ ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି କହିବି। ମାନେ ମୁଁ ଭାବିଥିଲି ଗୋଟେ, ହେଉଛି ଗୋଟେ, ବଟ୍ ମୋ ହାତରେ କିଛି ଉପାୟ ବି ନାହିଁ, ସେଥିପାଇଁ ମୁଁ କିଛି କରିପାରୁନି। କହିବି ଆପଣମାନଙ୍କୁ ରିଜନ୍ଟା, ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ତା ଆଗରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ଆଗକୁ ଆସୁଥିବା ଆପଣମାନଙ୍କର ଫଙ୍କସନ୍ ଆଉ ଯେଉଁ ଛୋଟ ମୋଟ ଯାହା ବି ଏବେ ଆସିବାର ଅଛି, ବାହାଘର ସିଜନ୍ ତ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଏଇସବୁ ସିଜନ୍ରେ ଆପଣମାନେ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି ଯଦି, ଆପଣମାନଙ୍କୁ ଗୋଟେ ହେଲ୍ପ ହେଇଯିବ। ତ ଏବେ ଆମାଜନରେ ଚାଲିଛି ବହୁତ ବଢ଼ିଆ ସେଲ୍, ଯେଉଁଟାକି ହେଉଛି ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍, ଯେଉଁଟାକି 17ରୁ ଆରମ୍ଭ ହେଇଯାଇଛି, 22 ଜାନୁଆରୀ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କୁ 1500ରୁ ଅଧିକ ବ୍ରାଣ୍ଡରେ 50ରୁ ନେଇକି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯିବ। ତା ସହିତ 4 ଲକ୍ଷରୁ ଅଧିକ ଷ୍ଟାଇଲିଂର ଜିନିଷ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଆରାମସେ ଆପଣମାନଙ୍କ ପାଇଁ ନେଇପାରିବେ। ତ ଜଲ୍ଦି ଯାଆନ୍ତୁ। ଯାହା ଯାହା ପ୍ରଡ଼କ୍ଟ ଏବେ ଦେଖେଇବି, ସବୁଗୁଡ଼ା ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନଙ୍କ ମନ ପୁରା ଖୁସି ହେଇଯିବ। ପ୍ରଥମେ କ'ଣ ସେୟାର କରିବି କୁହନ୍ତୁ? ବ୍ୟାଗ୍ ସେୟାର କରିବି ନା ଜୁଏଲାରୀ ସେୟାର କରିବି? ପ୍ରଥମେ ଜୁଏଲାରୀ ସେୟାର କରିଦେଉଛି, କାହିଁକିନା ଜୁଏଲାରୀ ଗୋଟେ ଫଙ୍କସନ୍ର ଗୋଟେ ପାର୍ଟ କହିଲେ ଚଳେ। ସମସ୍ତଙ୍କର ଗୋଟେ ଟେନସନ୍ ଥାଏ କି କ'ଣ ପିନ୍ଧିବି, କ'ଣ ନାହିଁ। ଆଉ ଯେତେବେଳେ ଆମେ ଫଙ୍କସନ୍ର କିଛି ନାଁ ଧରୁ, ସବୁବେଳେ ମୁଣ୍ଡରେ ଆସେ ଗୋଲ୍ଡ ଜୁଏଲାରୀ, ବଟ୍ ଏବେ ଯେମିତି ଗୋଲ୍ଡ ପ୍ରାଇସ୍ ହେଲାଣି, ସେଇ ସବୁ ତ ପସିବୁଲ୍ ନାହିଁ କିଣିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଆର୍ଟିଫିସିଆଲ ଗୋଲ୍ଡ ଜୁଏଲାରୀ, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ପ୍ୟାଟର୍ନରେ ଅଛି। ଏଇଟାକୁ ମୁଁ ବହୁତ ଥର ୟୁଜ୍ କରିଛି, ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ମାନେ ଯେଉଁ ଟେମ୍ପଲ୍ ଜୁଏଲାରୀ ଭିତରୁ ବି ଗୋଟେ ପ୍ୟାଟର୍ନ, ଆଉ ତା ସହିତ ସାଉଥ୍ ଇଣ୍ଡିଆନ୍ ଯଦି ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଏଇ ଜୁଏଲାରୀ ଆପଣମାନଙ୍କୁ ପିନ୍ଧିବା ମଷ୍ଟ। ତ ମୋତେ ତ ବହୁତ ବଢ଼ିଆ ଲାଗେ। ଆଗକୁ ଯେଉଁ ମୋ ଫଙ୍କସନ୍ ଆସୁଛି, ବହୁତ ବଢ଼ିଆ ବଢ଼ିଆ ଦୁଇଟା ଫଙ୍କସନ୍ ଆଟେଣ୍ଡ ମୁଁ କରିବି। ତ ଦୁଇଟା, ଏବେ ତ ଆହୁରି ମିଶିଲେ ଚାରିଟା ହେଇଯିବ। ଚାରିଟା ଫଙ୍କସନ୍ ମୁଁ ଆଟେଣ୍ଡ କରିବି, ଆଉ ସେ ଫଙ୍କସନ୍ରେ ତ ଏଇଟାକୁ ଆପଣମାନେ ମୋ ଗଳାରେ ନିଶ୍ଚିତ ଭାବରେ ପିନ୍ଧିଥିବାର ଦେଖିବେ। ତ ଏଇଟା ହେଉଛି ସେଇ ଜୁଏଲାରୀ, ବହୁତ ସୁନ୍ଦର ପ୍ୟାଟର୍ନରେ ଅଛି। ପିଙ୍କ ଆଉ ଗ୍ରୀନ୍ କଲର୍ର ଷ୍ଟୋନ୍ ୱାର୍କ ହେଇଛି। ତା ସହିତ ଆର ଇୟରିଙ୍ଗସ୍ ଯଦି କଥା କହିବା, ଇୟରିଙ୍ଗସ୍ ଗୁଡ଼ା ବହୁତ ସିମ୍ପଲ୍ ସିମ୍ପଲ୍ ଅଛି। ଯଦି ଆପଣମାନେ ଜୁଡ଼ା ବଗେରା କରୁଛନ୍ତି, ତାହେଲେ ଏଇ ଇୟରିଙ୍ଗସଟା ବହୁତ ବଢ଼ିଆ ଲାଗିବ। ବହୁତ ସିମ୍ପଲ୍ ଅଛି, ବଟ୍ ଇୟରିଙ୍ଗସ୍ ତୁଳନାରେ ମୋତେ ନେକ୍ ପିସ୍ଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଗୋଟେ ହିଁ ଖାଲି ଯଦି ପିନ୍ଧି ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଲୁକ୍ ପୁରା ଚେଞ୍ଜ ହେଇଯିବ। ତ ଏଇଟା ଥିଲା ମୋର ଫାଷ୍ଟ ଜୁଏଲାରୀ। ତାପରେ ଆସିବା ଗୋଟେ ଇୟରିଙ୍ଗସକୁ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏ ଇୟରିଙ୍ଗସଟା ଯଦି ଥରେ ପିନ୍ଧି ଦେଉଛନ୍ତି, ତାହେଲେ ଆପଣମାନଙ୍କର କମ୍ପ୍ଲିଟ୍ ଲୁକ୍ ହିଁ ଚେଞ୍ଜ ହେଇଯାଏ, ଯେଉଁଟାକି ହେଉଛି ଏଇଟା। ଏଇ ଯେଉଁ ଇୟରିଙ୍ଗସ୍ ଆପଣମାନେ ଦେଖୁଛନ୍ତି ନା, ଏଇଟା ଟିକେ ମାନେ ବେଶୀ ଲାଇଟ୍ ୱେଟ୍ ନାହିଁ, ଟିକେ ୱେଟ୍ ଆସିବ, ବଟ୍ ଆପଣମାନଙ୍କର ପୁରା ଲୁକ୍କୁ ସେ ଚେଞ୍ଜ କରିଦେବ। ତ ସାଇଜ୍ ଦେଖୁଛନ୍ତି କେତେ ବଡ଼ ବଡ଼ ଅଛି। ଯଦି ଆପଣମାନେ ଗଳାରେ କିଛି ସିମ୍ପଲ୍ ପିନ୍ଧୁଛନ୍ତି ତା ଆଉ ଏଇ ଇୟରିଙ୍ଗସଟା ଆଡ଼୍ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଶାଢ଼ୀ ଉପରେ ତ ବହୁତ ବଢ଼ିଆ ଲାଗିବ। ଗ୍ରୀନ୍ କଲର୍ ଯେହେତୁ ଅଛି, ବହୁତ ସାରା ଶାଢ଼ୀରେ ଇଏ ମ୍ୟାଚ୍ କରିଯିବ। ବଢ଼ିଆ କୁନ୍ଦନ ୱାର୍କ ହେଇଛି। ଆର ବି ମୁଁ ଲିଙ୍କ୍ ଦେଇଦେବି। ଏଇଟା ଥିଲା ମୋର ନେକ୍ସଟ ଜୁଏଲାରୀ। ଆଉ ଗୋଟେ ଜୁଏଲାରୀ ହେଉଛି ଗୋଟେ ମଲ୍ଟି କଲର୍ର, ଯେଉଁଟାକି ମଲ୍ଟି କଲର୍ର ସବୁବେଳେ ମୁଁ ଗୋଟେ ଅପସନ୍ ରଖେ, କାହିଁକିନା ମଲ୍ଟି କଲର୍ର ଥିଲେ ପୁରା ସବୁ ମାନେ ଡ୍ରେସ୍ ହେଇଗଲା, ଶାଢ଼ୀ ହେଇଗଲା, ଲେହେଙ୍ଗା ହେଇଗଲା, ଏଇସବୁଥିରେ ଆପଣମାନେ ନିଶ୍ଚିତ ଭାବରେ ପେୟାର ଅପ୍ କରିପାରିବେ। ଏଇଟା ସ୍ପେଶାଲି ନା ଲେହେଙ୍ଗାରେ ବହୁତ ବଢ଼ିଆ ଲାଗିବ। ଏବେ ବାହାଘର ମାନେ ରେ ବହୁତ ଜଣ ଲେହେଙ୍ଗା ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଲେହେଙ୍ଗାରେ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି, ପୁରା ଏଇଟା ଚୋକର ପ୍ୟାଟର୍ନରେ ଅଛି। ପୁରା ନେକ୍କୁ ଟିକେ ଏମିତି ଲଗେଇକି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଏମିତିଆ କିଛି କାମ ହେଇଛି ତାର ମଲ୍ଟି କଲର୍ରେ, ପିଙ୍କ ଆଉ ତା ସହିତ ଗ୍ରୀନ୍ ଆଉ ହ୍ୱାଇଟ୍ ଆଉ ଆମର ସ୍କାଏ ବ୍ଲୁ, ତିନିଟା ଯାକର ଏଇଠି କାମ ଦିଆହେଇଛି। ତା ସହିତ କୁନ୍ଦନ ୱାର୍କ ହେଇଛି। ଆ ସହିତ ଇୟରିଙ୍ଗସ୍ ଆପଣମାନଙ୍କୁ ମିଳିଯାଉଛି ଏମିତିଆ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଆଉ ଇୟରିଙ୍ଗସଟା ପିନ୍ଧିଲେ ମଧ୍ୟ ପୁରା ମୁହଁଟା ପୁରା ଚେଞ୍ଜ ହେଇଯିବ। ଏଇସବୁ ଆଜିକାଲି ଯେଉଁ ଗୋଲ୍ଡ ଜୁଏଲାରୀ ଯେମିତି ରେଟ୍ ହେଲାଣି, ଡିଫରେଣ୍ଟ ଡିଫରେଣ୍ଟ ଗୋଲ୍ଡ ଜୁଏଲାରୀ ତ ସବୁ ଫଙ୍କସନ୍ରେ ପିନ୍ଧିବା ପସିବଲ୍ ନାହିଁ। ତ ଏମିତିଆ ଯଦି ଗୋଟେ ଗୋଟେ ଜୁଏଲାରୀ କିଛି ରଖୁଛନ୍ତି, ପର୍ଟିକୁଲାର ଫଙ୍କସନ୍ ପାଇଁ ପିନ୍ଧୁଛନ୍ତି, ଆଉ ଗୋଟେ ଫଙ୍କସନ୍ରେ ଆଉ ଗୋଟେ କିଛି ପିନ୍ଧୁଛନ୍ତି, ତାହେଲେ ବହୁତ ବଢ଼ିଆ, ମନକୁ ତ ଖୁସି ଦେବ ଦେବ, ଦେଖିଲା ଲୋକଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଆ ସହିତ ଗୋଟେ ରିଙ୍ଗ ମଧ୍ୟ ମିଳିଯାଉଛି, ଯେଉଁଟାକି ହେଉଛି ଏଇଟା। ରିଙ୍ଗଟା ବହୁତ ସିମ୍ପଲ୍ ଅଛି, ମାନେ ଏମିତିଆ କିଛି ମଲ୍ଟି କଲର୍ କାମ ହେଇନି, ଖାଲି କୁନ୍ଦନ ୱାର୍କ ଆଉ ଟିକେ ମୀନାକାରୀ ଯେଉଁ କାମ କୁହନ୍ତି, ଟିକେ ଏମିତି ହେଇଛି। ତ ଏମିତିଆ ଗୋଟେ ବକ୍ସରେ ଏଇଟା ଆସେ ଏଇଟା। ତ ଏଇଟା ବି ଗୋଟେ ଅପସନ୍ ଆପଣମାନଙ୍କ ପାଇଁ ମୁଁ ସେୟାର କରିଦେଲି। ତାପରେ ଏବେ ଆସିବା ମୋର ବ୍ୟାଗ୍କୁ, ଯେଉଁଟାକି ମୁଁ ଏବେ ମୋର ବ୍ୟାଗ୍ କଲେକ୍ସନରେ ଆଡ଼୍ କରିଛି। ଏଇଟା ହେଉଛି ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଯେଉଁଟାକି ହେଉଛି ଜୁକ୍ର। ଆପଣମାନେ ଜାଣିଥିବେ ଜୁକ୍ର ବ୍ୟାଗ୍ ମୋତେ କେତେ ପସନ୍ଦ, କେତେ ବଢ଼ିଆ ଲାଗେ। ଆଉ ମୁଁ ଏତେ ବଡ଼ ବ୍ୟାଗ୍ ଏଥିପାଇଁ ନେଇଛି, ମୁଁ ବହୁତ ଟ୍ରାଭେଲ୍ କରେ, ଆପଣମାନେ ଜାଣିଛନ୍ତି। ଆଉ ଯେହେତୁ ମୋର ଗୋଟେ ଛୋଟ ଛୁଆ, ତ ଛୋଟ ଛୁଆର ପୁରା ଦୁନିଆଟାକୁ ଏ ଭିତରେ ମୋତେ କ୍ୟାରି କରିବାକୁ ପଡ଼େ। ସେଥିପାଇଁ ମୁଁ ଗୋଟେ ବହୁତ ବଡ଼ ବ୍ୟାଗ୍ ନେଇଥିଲି, ଯେଉଁଥିରେ କି ମୋର ସବୁ ଜିନିଷ ଆସିଯିବ। ଏଇ ବ୍ୟାଗ୍ର ଗୋଟେ ଜିନିଷ ମୋତେ ଟିକେ ଲାଗିଲା କି ଆଉ ଗୋଟେ ଚେନ୍ ହେଇଥିଲେ ମେ ବି ଭଲ ଲାଗିଥାନ୍ତା। ଏଥିରେ ବହୁତ ସାରା କାଗଜ ଗୁଡ଼ା ମୁଁ ରଖିଦେଇଛି, କାହିଁକିନା ଆର ସେପ୍ଟା ବିଗିଡ଼ି ନଯାଉ, ସେଥିପାଇଁ ମୁଁ ରଖିଦେଇଥିଲି। ବଟ୍ ଆପଣମାନଙ୍କୁ କାଢ଼ିକି ଏବେ ଦେଖେଇ ଦେଉଛି ତାର ସ୍ପେସିୟସ୍। ମାନେ ଯେଉଁମାନେ ଅଫିସ୍ ୱେର୍ କରୁଛନ୍ତି, ମାନେ ଅଫିସ୍ ଯାଉଛନ୍ତି, ସେମାନେ ଏଇଟା ବହୁତ ବଢ଼ିଆ ଆରାମସେ ନେଇପାରିବେ। ଏଥିରେ ଆପଣମାନଙ୍କର ୱାଟର ବୋଟଲଠୁ ଆରମ୍ଭ କରିକି ଲାପଟପ୍, ପୁରା ଦୁନିଆ ଆସିଯିବ ଏଥିରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଖାଲି ମୋତେ ଗୋଟେ ଜିନିଷ ଲାଗିଲା, ଏଥିରେ ଆଉ ଗୋଟେ ପାର୍ଟିସନ୍ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ବଟ୍ ମାନେ ଗୋଟେ ଲଙ୍ଗ୍ ଚେନ୍ ମିଳୁଛି ଭିତରେ, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର କିଛି ଇଏ ଜିନିଷ, ମାନେ କଏନ୍ ଫଏନ୍ ହେଇଗଲା କି ପଇସା ହେଇଗଲା, ଚାବି ହେଇଗଲା, ଏସବୁ ଜିନିଷ ରଖିପାରିବେ। ଆଉ ଏମିତି ଦୁଇଟା କମ୍ପାର୍ଟମେଣ୍ଟ ମିଳୁଛି, ଯେଉଁଥିରେ କି ଏଗେନ୍ କିଛି ଜିନିଷ ରଖିପାରିବେ। ପଛରେ ଗୋଟେ ଏଥିରେ ମିଳୁଛି, ଯେଉଁଥିରେ କି ସେଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ ଲାଗିଲା, ମୋବାଇଲ ଫୋବାଇଲ ଇନଷ୍ଟାଣ୍ଟ ରଖିବା ପାଇଁ। ଏଇଟା ବି ବହୁତ ଡିପ୍ ଅଛି ଆଉ ବହୁତ ବଡ଼ ଅଛି। ତ ଏଇ ବ୍ୟାଗ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇ ଏମିତିଆ ଲୁକ୍ ଆସୁଛି।
ଏମିତିଆ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲୁକ୍ ଆସୁଛି। ତାର ପ୍ରାଇସ୍ ବି ମୋତେ କମ୍ରେ ମିଳିଲା। ଏବେ ତ ସେଲ୍ ଚାଲିଛି, ସେଲ୍ରେ ଆପଣମାନଙ୍କୁ ବହୁତ ଆହୁରି କମ୍ରେ ମିଳିଯିବ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ନେକ୍ସଟ ଅପସନ୍। ଆର ବହୁତ ସାରା ପ୍ରିଣ୍ଟ ଆଭେଲେବୁଲ୍ ଅଛି। ଜୁକ୍ର ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ କି ଏଇଟା ହେଉଛି ଭେଗାନ୍, ମାନେ ଏମିତିଆ ଲେଦର ଟାଇପ୍ର ଦେଖାହେଉଛି, ବଟ୍ ଆପଣମାନେ କୌଣସି ବି ମନ୍ଦିର ନେଇକି ଏଟାକୁ ଯାଇପାରିବେ, କିଛି ଆପଣମାନଙ୍କୁ ମାନେ ଡରିବାର ନାହିଁ। ତ ଏଇଟା 100% ଭେଗାନ୍। ତାପରେ ଆସିବା କିଛିଟା ମୋର ଲିପ୍ କେୟାର ଜିନିଷ, ଯେଉଁଟାକି ଏବେ ଶୀତ ଦିନରେ ମୋତେ ବହୁତ ଦରକାର ଥିଲା। ମୁଁ ନେଇଛି ଭିଏଲସିସିର ଲିପ୍ ବାମ୍, ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ରେ ମୋତେ ମିଳିଲା। ଏଇଟା ହେଉଛି ଗୋଟେ ବାହାର କରିଦେଇଛି, ଏମିତିଆ ପ୍ୟାକିଂରେ ଆସିଥିଲା। ତ ଏଇଟା ମୁଁ ଏବେ ୟୁଜ୍ କରୁଛି କଣ୍ଟିନ୍ୟୁଅସଲି, ଯେତେବେଳେ ବି ମୋ ଓଠ ଡ୍ରାଏ ହେବ। ବେଶୀ ତ ଟିଣ୍ଟ ଆସୁନି କଲର୍ଟା ଆର, ଦେଖିପାରୁଛନ୍ତି, ପୁରା ଟ୍ରାନ୍ସପରେଣ୍ଟ କଲର୍, ବଟ୍ ବାସ୍ନାଟା ବହୁତ ବଢ଼ିଆ ଅଛି। ଯେହେତୁ ଷ୍ଟ୍ରବେରୀ ଫ୍ଲେଭରରେ ଅଛି, ତ ବହୁତ ବଢ଼ିଆ ବାସ୍ନା, ତା ସହିତ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖୁଛି ଲିପ୍ସକୁ। ତ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଏଇ ଭିଏଲସିସିରେ କମ୍ ପଇସାରେ ନେଇପାରିବେ। ଭିଏଲସିସି ବ୍ରାଣ୍ଡଟା ମଧ୍ୟ ଭଲ। ତାପରେ ଆସିବା ଆମର ପିଲାଦିନର ସାଙ୍ଗ, ଯେଉଁଟାକି ହେଉଛି ଭେସଲିନ୍ର। ଭେସଲିନ୍ର ମୋତେ ଲିପ୍ ବାମ୍ ଏଥିପାଇଁ ପସନ୍ଦ, ମୁଁ ସବୁବେଳେ ଏଇଟାକୁ ୟୁଜ୍ କରି କରି ଆସିଛି। ଆଉ ମାନେ ଶୀତ ଦିନ ଆସିଲା ମାନେ ମୋତେ ଲାଗେ କି ଭେସଲିନ୍ ତ ନିହାତି ଭାବରେ ରହିବା ଦରକାର। ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ଆଉ ଗୋଟେ ଏଇଟାକୁ ଓପେନ୍ କରିନି। ଏଇଟାର ହେଉଛି ରୋଜି ଲିପ୍ସ, ମାନେ ଟିକେ ବୋଧେ ଲାଇଟ୍ ପିଙ୍କ କଲର୍ ଏଇଟା ବାହାରିବ। ତାପରେ ଆଉ ଗୋଟେ ମୋର ଫେଭରେଟ୍ ସବୁଠୁ, ଏଇଟା ହେଉଛି ନିଭିଆର। ଏଇଟା ବହୁତ ବଢ଼ିଆ ଲାଗେ। ଆକୁ ମୁଁ କେତେଟା ମାନେ ଏମିତିଆ ମୁଁ ଖତମ କରିଛି, ମୁଁ ବି ଜାଣିନି। ପ୍ରତିବର୍ଷ ମୋର ଗୋଟେ ତ ଆରାମସେ ଇଏ ହେଇଯାଏ, ମାନେ ସରି ହିଁ ଯାଏ। ତ ଏଇଟା ଚେରି ଫ୍ଲେଭରରେ ଅଛି। ଆର ବି ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା ମିଳିଯିବ। ଏଇଟା ଟିକେ ସ୍ଲାଇଟ୍ କଲର୍ ଦିଏ ଲିପ୍ସରେ, ତ ବହୁତ ବଢ଼ିଆ ଲାଗେ। ତା ସହିତ ଲିପ୍ସକୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ। ତ ବାସ୍ ଏତିକି ନେଇଥିଲି ଲିପ୍ ବାମ୍, ମୋର ଏଇ ଶୀତ ଦିନର ସାଙ୍ଗ। ତ ଆହୁରି ବହୁତ ସାରା କଲେକ୍ସନ୍ ଅଛି, ଯେଉଁଟାକି ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଯଦି କହିବେ, ଆଉ ଥରେ ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିଦେବି। ଏବେ ଆସିବା ମୁଁ କାହିଁକି ଭିଡ଼ିଓ କରିପାରୁନି। ତ ଭିଡ଼ିଓ ନ କରିପାରିବାର ରିଜନ୍ ଏଇଟା କି ଯେହେତୁ ଏବେ କୁନି ବେବି ବହୁତ ଛୋଟ ଆଉ ମୋ ମୁଣ୍ଡରେ ବହୁତ ସାରା କିଛି ପ୍ଲାନିଂ ଚାଲିଥାଏ, ମୁଁ ଏମିତି କରିବି, ସେମିତି କରିବି, ବଟ୍ ସେଇସବୁ କିଛି ବି ହେଇପାରୁନି। ଗୋଟେ ପଏଣ୍ଟରେ ଆସିକି ମୁଁ ପୁରା ଡିମୋଟିଭେଟ୍ ଫିଲ୍ କରୁଛି କି ମୁଁ ଯାହା ଯାହା ପ୍ଲାନିଂ କରୁଛି, ସେସବୁକୁ ମୁଁ କିଛି ଏକ୍ଜିକ୍ୟୁଟ୍ କରିପାରୁନି। କାହିଁକିନା ଆଗ ମୁଁ ସବୁ ରୁଟିନ୍ ୱାଇଜ୍ କାମ କରୁଥିଲି, ବଟ୍ ଏବେ ମୋତେ ଆନ୍ସିର ରୁଟିନ୍ ହିସାବରେ ଚାଲିବାକୁ ଯେହେତୁ ପଡ଼ୁଛି, ସେଥିପାଇଁ ମୁଁ ଟାଇମଲି କିଛି ଜିନିଷ କରିପାରୁନି। ଆଉ ରହିଲା ୱେଟ୍ ଲସ୍ କଥା, ଆପଣମାନେ କହିଥିଲେ କି ୱେଟ୍ ଲସ୍ ଭିଡ଼ିଓ ଆଣିବା ପାଇଁ। ମୁଁ କିଛିଟା ୱେଟ୍ ଲସ୍ ରିଲେଟେଡ୍ ଭିଡ଼ିଓ ବନେଇକି ରଖିଛି, ଆଉ କିଛିଟା what I eat in a day, ସେଇ ସବୁ ସର୍ଟସର ମଧ୍ୟ ଆପଣମାନଙ୍କୁ ମିଳିଯିବ। ମାନେ ରଖିଛି, ବଟ୍ ତାକୁ ଏଡ଼ିଟ୍ କରିକି ପୋଷ୍ଟ କଲା ବେଳକୁ ମୋତେ ଟିକେ ମାନେ ଏତେ ମୁଁ ଥକି ଯାଉଛି ନା, ମୁଁ ରାତିରେ ବସିକି ଏଡ଼ିଟ୍ କରିବି କହିଲା ବେଳକୁ ମୋର ଆଉ ପେସେନ୍ସ ରହୁନି। ମୋତେ ବହୁତ ନିଦ ଆସୁଛି ଆଜିକାଲି, ତ ମୁଁ ଶୋଇପଡ଼ୁଛି। ଆଉ ସକାଳୁ ଉଠିକି ମଧ୍ୟ ଆଞ୍ଜେଲକୁ ସ୍କୁଲ ଫୁଲ ସିଏ ଯେତେବେଳେ ଯାଏ ସେତେବେଳେ କ'ଣ ତ ଆଞ୍ଜେଲ ଯେତେବେଳେ ସ୍କୁଲ ଫୁଲ ଯାଏ, ସେତେବେଳେ ବି ମୁଁ ଟ୍ରାଏ କରେ କି କିଛିଟା ଜିନିଷ ଏଡ଼ିଟ୍ କରିଦେବି। କେତେଟା ଜିନିଷ ବ୍ରାଣ୍ଡର ଥିବ କହିଲେ ମୋତେ ତ ଏଡ଼ିଟ୍ କରିବାକୁ ବାଧ୍ୟ। ସୋ ସେଇ ହିସାବରେ ମୋତେ ମାନେ ବାଧ୍ୟ ହେଇକି ସେସବୁ କରେ। ଆଉ ନ ଥିଲେ ନା ମୁଁ ଏତେ ଲୋ ଫିଲ୍ କରିକି ଶୋଇପଡ଼େ, ମାନେ ମୋତେ ବହୁତ ନିଦ ଲାଗୁଛି ଆଜିକାଲି, ମୁଁ ଜାଣିପାରୁନି। ଏବେ ମାନେ ପାଖାପାଖି 10-12 ଦିନ ହେଲାଣି ମୋତେ ବହୁତ ଲୋ ଫିଲ୍ ହେଉଛି। ତା ସହିତ ମୋର ଯେଉଁ ଗୋଟେ ଏନର୍ଜି ଥିଲା, ହଁ ୱେଟ୍ ଲସ୍ କରିବି, ଏଇଟା ଖାଇବି, ସେଇଟା ଖାଇବି, ମୁଁ ଏକ୍ସଟ୍ରା କିଛି ମୋ ପାଇଁ ମିଲ୍ ବି ବନେଇ ପାରୁନି। ଭାତ ଖାଇବାକୁ ପଡ଼ୁଛି ମୋତେ, ଯେଉଁଟାକି ମୁଁ ମୋର ମାନେ ୱେଟ୍ ଲସ୍ରେ ଟାର୍ଗେଟ୍ କରିଥିଲି କି ଆଟଲିଷ୍ଟ 65, 64 ପର୍ଯ୍ୟନ୍ତ ମୋତେ ଲୋ କାର୍ବ ବାଲା ଡାଇଟ୍ ମୋତେ ଟିକେ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ହାଇ ପ୍ରୋଟିନ୍ ହେଇଥିବ ଆଉ ଲୋ କାର୍ବ ହେଇଥିବ। ବଟ୍ ସେସବୁ କିଛି ହେଇପାରୁନି। ସେଥିପାଇଁ ମେ ବି ଜାଣିନି ଏ ପ୍ରୋବ୍ଲେମ୍ ସଲ୍ୟୁସନ୍ କେବେ ହେବ, ବଟ୍ ଟ୍ରାଏ କରୁଛି ବହୁତ ଜଲ୍ଦି ସଲ୍ୟୁସନ୍ରେ ମୁଁ ପହଞ୍ଚିଯାଏ, ନହେଲେ ମୋର ହେଲ୍ଥ ହିଁ ଖରାପ ହେଇଯିବ। ମୁଁ ଜାଣିଛି ଏତେ କଷ୍ଟରେ ଯେଉଁ ଡିସେମ୍ବରରେ ମୁଁ ବହୁତ ବଢ଼ିଆ ୱେଟ୍ ଲସ୍ କରିଥିଲି, ମାନେ ଗୋଟେ ସପ୍ତାହରେ 3.8 ଗ୍ରାମ୍ସ ମୋର କମିଯାଇଥିଲା, ମାନେ ଅଲମୋଷ୍ଟ 4 କିଲୋ କହିଲେ ଚଳେ। ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ମଧ୍ୟ ସେୟାର କରିଥିଲି, ଆଉ କରିବି, ଦେଖିବା ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ଭିଡ଼ିଓ ଆସିବ। ବଟ୍ ଆପଣମାନଙ୍କୁ ଗୋଟେ ସଜେସନ୍, ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, କେମିତି କ'ଣ କଲେ ମୋର ରୁଟିନ୍ଟା ବାଲାନ୍ସ ହେଇପାରିବ, ମୁଁ ମୋ ଛୁଆକୁ ବି ଟାଇମ୍ ଦେଇପାରିବି, କାହିଁକିନା ତାର ଏବେ ଯେଉଁ ଷ୍ଟେଜ୍, ତାକୁ ପ୍ରତି କ୍ଷଣେ ଜଗିବାକୁ ପାଇଁ ପଡ଼ୁଛି। ନହେଲେ କେଉଁ ଜିନିଷରେ କେଉଁଠି ତାକୁ ହର୍ଟ ହେଉଛି, କେଉଁ ଜିନିଷଟା ସେ ମୁହଁରେ ନେଇଯାଉଛି, କେଉଁ ଜିନିଷଟା ଏମିତି ସବୁ କରୁଛି। ତ ସେଥିପାଇଁ ମୋତେ ପୁରା 24/7 ତା ପଛରେ ପୁରା ଲାଗିବାକୁ ପଡ଼ୁଛି। ଏମିତିରେ ବି ନାହିଁ କି ମୁଁ ବହୁତ ଭଲ ଭଲ ରୋଷେଇ କରିକି ବି ଖାଇପାରୁଛି, ସେମିତିଆ ସବୁ ହେଇଯାଇଛି ଏବେ ଲାଇଫ୍। ତ କିଛି କଥା ନାହିଁ, ଏ ଲାଇଫ୍ଟାକୁ ମୁଁ ବହୁତ ଏନ୍ଜୟ କରୁଛି, ବଟ୍ କାମ ତ କାମ ହିଁ ନା। କାମ ଯଦି ଟିକେ ବାଧା ଆସେ କାମରେ, ତାହେଲେ ତ ମନଟା ଦୁଃଖ ହୁଏ। ଆଉ ଯେହେତୁ ମୁଁ ଏଇ କାମଟା କରୁଛି, ସୋସିଆଲ ମିଡ଼ିଆରେ ଗୋଟେ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ତ ମୁଁ ବନେଇ ପାରୁନି କହିକି ମୋତେ ଟିକେ ଡିମୋଟିଭେଟ୍ ଫିଲ୍ ହେଉଛି। ସକାଳୁ ଉଠିଲେ ଭାବୁଛି ଭିଡ଼ିଓ କରିବି, ତାପରେ ମୋ ମନଟା ଏମିତି ଚେଞ୍ଜ ହେଇଯାଉଛି, ହଁ କାଲି କରିବା। କାଲି ପୁଣି ଆଉଥରେ ଚେଞ୍ଜ ହେଇଯାଉଛି, ପୁଣି ଆଉଥରେ କାଲି କରିବା। ତ ଏମିତିଆ ହେଇ ହେଇ ମୋର ଟିକେ ଗେପ୍ ଆସିଯାଇଛି। ବଟ୍ ଭଗବାନଙ୍କୁ ପ୍ରେ କରୁଛି କି ମୋତେ ଟିକେ ଏନର୍ଜି ଦିଅନ୍ତୁ, ଯେଉଁଥିରେ କି ମୁଁ ମୋ ରୁଟିନ୍କୁ ପୁଣି ଆଉଥରେ ଛୁଆ ସହିତ ସମ୍ଭାଳି ପାରିବି। ହଁ, ଚାଲନ୍ତୁ, ଗୋଟେ ଗୋଟେ ତ ସମସ୍ତଙ୍କ ସହିତ ଏମିତିଆ କିଛି ଟାଇମ୍ ଆସେ। ଭାବୁଛି ଆପଣମାନେ ମୋ ଫିଲିଙ୍ଗସକୁ ବୁଝିପାରୁଥିବେ। ତ ଚାଲନ୍ତୁ, ଏସବୁର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ। ଯଦି ବ୍ୟାଗ୍ଟା ଭଲ ଲାଗିଲା, ନିଶ୍ଚିତ ଭାବରେ ବାଇ କରନ୍ତୁ, ଆପଣମାନଙ୍କ ମନ ଖୁସି ହେଇଯିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। Bye bye, take care.